ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ହାତରନ୍ଧାକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବାହାଘର ଭୋଜି ଷ୍ଟାଇଲ୍ ଦହି ବାଇଗଣ ବନେଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ନୋଟିଫିକେସନ୍ ଅନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ଦହି ବାଇଗଣ ପ୍ରସ୍ତୁତ ପାଇଁ ଅଦା, ତିନୋଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତିନୋଟି ଶୁଖିଲା ଲଙ୍କା, 2ଟା ବାଇଗଣକୁ ଏମିତି ଡେମ୍ଫି ଲଗାଇ ରଖିଦେଇଛି, ଚାରିଫାଳ କରି ରଖିଛି। ଏଠି କିଛି ମୁଁ ପଞ୍ଚ ଫୁଟଣ ମଧ୍ୟ ରଖିଛି, ଅଧ ଗିନା ଦହି ମଧ୍ୟ ରଖିଛି, ଅଳ୍ପ ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ସେମିତି ବନେଇ ପାରିବେ। ମୁଁ ଏଠି କିଛି ଭେଣ୍ଡି ଆଡ଼୍ କରୁଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଏଠି ଗୋଟେ କଡ଼େଇ ଗରମ ହେବାକୁ ଛାଡ଼ି ଦେଇଛି। 2 ଚାମଚ ତେଲ ମୁଁ ପକାଇଦେଲି। ତେଲ ଆମର ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ଯେଉଁ ବାଇଗଣକୁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇଦେବା। ବାଇଗଣକୁ ପ୍ରଥମରୁ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ବାଇଗଣଟି କଇଁଚିଣା ହେଇଯିବାର ସମ୍ଭାବନା ଥାଏ। ଆକୁ ମୁଁ ଏମିତି ଭାଜିକି ବନାଉଛି, ଆପଣ ଚାହିଁଲେ ବାଇଗଣକୁ ଛାଣିକି ବନେଇ ପାରିବେ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ। ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ଭଲ ଭାବରେ ଗୋଳେଇ ଦେବି। ଆକୁ କଭର୍ କରି ରଖି ଭାଜିବି, ଯେମିତି ବାଇଗଣଟା ଆମର ଜଲ୍ଦି ସିଝିବ। ଆକୁ କଭର୍ କରିଦେଲି। କିଛି ସମୟ କଭର୍ କାଢ଼ିବା ପରେ ଦେଖିବା, ବାଇଗଣଟି ଆମର ଅଳ୍ପ ହେଇସାରିଛି। ଏମିତି ଏପଟ ସେପଟ କରି ଆରପଟ ମଧ୍ୟ ଭଲ ଭାବରେ ସିଝିବା ପାଇଁ ଦେବା। ଆକୁ ପୁଣି ଥରେ ମୁଁ କଭର୍ କରି ରଖିଦେବି। ଦେଖନ୍ତୁ, ଏଠି ମୁଁ ଭେଣ୍ଡିକି ମଧ୍ୟ ଆଡ଼୍ କରିଦେଲି ଲାଷ୍ଟରେ। ଭେଣ୍ଡିକି ଅଳ୍ପ ଆଗରୁ ଭାଜିଥିଲି, ଆଉ ଅଳ୍ପ ସମୟ ପାଇଁ ଆକୁ ଏମିତି ଘୋରେଇ ଭାଜିବା। ଫାଷ୍ଟ ନାଳ ଅଂଶ ମାରି ଦେଇଥିଲି। ଦେଖନ୍ତୁ, ଏଠି ଆମର ସବୁ ବାଇଗଣ ଗୁଡ଼ିକ ହେଇସାରିଲାଣି। ବାଇଗଣ ଗୁଡ଼ିକ କାଢ଼ିଦେବା। ଭେଣ୍ଡି ଗୁଡ଼ିକ ହେଇନି, ତାକୁ ଆଉ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିବା। ସବୁ ବାଇଗଣକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭେଣ୍ଡିକୁ ଆଉ କିଛି ସମୟ ଏମିତି ଏପଟ ସେପଟ କରି ଭାଜିବା ପରେ ଭେଣ୍ଡି ଗୁଡ଼ିକ ହେଇସାରିଲାଣି, ଭେଣ୍ଡିକୁ କାଢ଼ିଦେବା। ସେମ୍ କଡ଼େଇରେ 3 ଚାମଚ ତେଲ ମୁଁ ଆଡ଼୍ କରିଦେଲି। ତେଲ ଗରମ ହେବା ପରେ ପଞ୍ଚ ଫୁଟଣ, ତିନୋଟି ଶୁଖିଲା ଲଙ୍କାକୁ ପକାଇ ତାକୁ ଭାଜିବା। ତାପରେ ଯେଉଁ ଅଦା କଞ୍ଚା ଲଙ୍କାକୁ ଛେଚି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଲାଷ୍ଟରେ ଯେଉଁ ଆମେ ଭୃସଙ୍ଗ ପତ୍ର ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ତାକୁ ମଧ୍ୟ କିଛି ସମୟ ଭାଜିବା ଭଲ ଫ୍ଲେଭର୍ ପାଇଁ। ତାପରେ ଲାଷ୍ଟରେ ଭଜା ବାଇଗଣ ଓ ଭେଣ୍ଡିକୁ ପକାଇଦେଲି। ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ଦହିକି ଆଡ଼୍ କରିଦେବା। ମନେ ରଖନ୍ତୁ, ଗ୍ୟାସ୍କୁ ଅଫ୍ କରିକି ଦହିକି ଆଡ଼୍ କରିବି, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଥାଏ। ଲାଷ୍ଟରେ ଭଜା ଜିରା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଳା ଲୁଣ ପକାଇ ଆକୁ ଆଡ଼େଇଦେବା। ଦେଖନ୍ତୁ, ବାହାଘର ଭୋଜି ଷ୍ଟାଇଲ୍ ଦହି ବାଇଗଣ ଏବେ ପ୍ରସ୍ତୁତ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ।